2018-19 ପାଇଁ ଖରିଫ ଧାନ ସଂଗ୍ରହ ନୀତି ଘୋଷଣା ହୋଇଛି। 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ହୋଇଛି ଲକ୍ଷ୍ୟ, ଅର୍ଥାତ୍ 37 ଲକ୍ଷ ଟନ୍ ଚାଉଳ ସଂଗ୍ରହ କରାଯିବ। ଏହାକୁ ଆଜି ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ନଭେମ୍ବର 2018ରୁ ଏପ୍ରିଲ 2019 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। ପୂର୍ବରୁ ନିୟମ ମୁତାବକ ଚାଷୀ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ 3 କ୍ୱିଣ୍ଟାଲ ଲେଖାଏଁ ଧାନ ରଖିବା ପରେ ବଳକା ସରକାରଙ୍କୁ ବିକ୍ରି କରୁଥିଲେ। 2018-19 ପାଇଁ ଏହି ଧାନ କଟା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ଫଳରେ ଅଧିକ ସଂଖ୍ୟାରେ ପ୍ରକୃତ ଚାଷୀ, ଭାଗ ଚାଷୀ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଧାନ ବିକ୍ରି ବ୍ୟବସ୍ଥାରେ ସାମିଲ ହୋଇପାରିବେ। କେନ୍ଦ୍ର ସରକାର ସାଧାରଣ ଧାନ ପାଇଁ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 1750 ଓ ଗ୍ରେଡ୍ ଏ ଧାନ ପାଇଁ 1770 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ଏହି ମୂଲ୍ୟରେ ଧାନ ସଂଗ୍ରହ ହେବ। ଅନଲାଇନ ବ୍ୟବସ୍ଥାରେ ପଞ୍ଜୀକୃତ ଚାଷୀଙ୍କଠାରୁ ବଳକା ଧାନ ସଂଗ୍ରହ କରିହେବ। କ୍ରୟକାରୀ ସମବାୟ ସମିତିମାନେ ଅଧିକରୁ ଅଧିକ ପ୍ରକୃତ ଚାଷୀ, ଭାଗ ଚାଷୀ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଧାନ ସଂଗ୍ରହ ବ୍ୟବସ୍ଥାରେ ସାମିଲ ପାଇଁ ଗୁରୁତ୍ୱ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି, ଖରିଫ ମାର୍କେଟିଂ ସିଜନ ଆମର 1 ଅକ୍ଟୋବର 2018ରୁ ଆରମ୍ଭ ହେବ ଏବଂ 30 ସେପ୍ଟେମ୍ବର 2019 ଯାଏଁ ଚାଲିବ ଏବଂ 2019 30 ସେପ୍ଟେମ୍ବର। ଖରିଫ ପ୍ରୋକ୍ୟୁରମେଣ୍ଟ ଆକ୍ଚୁଆଲି ଆରମ୍ଭ ହେବ ନଭେମ୍ବର 2018ରେ ଏବଂ ଏଇଟା ଚାଲିବ ଅପ୍ ଟୁ ଏପ୍ରିଲ 2019। ଏ ବର୍ଷ ଆମର ଟେଣ୍ଟେଟିଭ ଟାର୍ଗେଟ ରଖାଯାଇଛି 55 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି, ଯେଉଁଟାକି ରାଇସ୍ରେ ଯଦି ଟ୍ରାନ୍ସଲେଟ୍ କରିବା ତାହେଲେ ସେଟା 37 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରେ ଯିବ ସେଟା। ଏବଂ ଯଦି ଅଧିକା ଧାନ ଆସିବ ମାର୍କେଟକୁ, ତାହେଲେ ସେଇଟା ବି ଗ୍ରହଣ କରାଯିବ। ଗତ ବର୍ଷ 49 ଲକ୍ଷ ମେଟ୍ରିକ୍ ଟନ୍ ଆମର ପ୍ରୋକ୍ୟୁରମେଣ୍ଟ ହେଇଥିଲା ଖରିଫ ଏବଂ ରବି ସିଜନ ମିଶେଇକିରି, ନାଇଁ, ପ୍ୟାଡି। ଏବଂ ଯଦି ଏଟାକୁ ରାଇସ୍ ଇକ୍ୱିଭାଲେଣ୍ଟ ହେଉଛି 33 ଲକ୍ଷ ମେଟ୍ରିକ୍ ଟନ୍। ଏ ବର୍ଷ ଯେଉଁ ଖରିଫ ମାର୍କେଟିଂ ସିଜନ ପଲିସି ଯେଉଁ ଆନାଉନ୍ସ କରାଯାଇଛି, ତାର ମୁଖ୍ୟ ଡିଫରେନ୍ସ ହେଉଛି ଗତ ବର୍ଷ ପଲିସିରେ ଯେ ବର୍ତ୍ତମାନ 24ରୁ 72 ଘଣ୍ଟା ଭିତରେ ଚାଷୀର ଟଙ୍କା ତାକୁ ଦିଆଯିବ। ମାନେ ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି ଫାର୍ଷ୍ଟ ମେଜର ପଲିସି ଚେଞ୍ଜ। ଏବଂ ଦ୍ୱିତୀୟ ହେଉଛି ଯେ ଆଗ ଆମେ ପର ହେଡ୍ 3 କ୍ୱିଣ୍ଟାଲ ପ୍ୟାଡି କାଟୁଥିଲୁ, ମାନେ ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ହିସାବରେ ରଖି 3 କ୍ୱିଣ୍ଟାଲ ପ୍ୟାଡି କଟାଯାଉଥିଲା। ଯଦି ଗୋଟେ ଫ୍ୟାମିଲିରେ 5 ଜଣ ମେମ୍ବର ଅଛନ୍ତି, ତାହେଲେ 15 କ୍ୱିଣ୍ଟାଲ ପ୍ୟାଡି କାଟିକିରି ତାର ଯୋଉ ୟିଲ୍ଡ ଏଷ୍ଟିମେଟ୍ କରାହେଉଥିଲା, 15 କ୍ୱିଣ୍ଟାଲ ପ୍ୟାଡି କାଟିକି ବାଲାନ୍ସ ତାକୁ ରଖାଯାଉଥିଲା। ବର୍ତ୍ତମାନ ସେ ଯୋଉ ମିନିମମ୍ ଇଏଟାକୁ ଏଲିମିନେଟ୍ କରିଦିଆଯାଇଛି। ଏଇଟା ବେସିକାଲି କରାଯାଇଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଯୋଉ ଆକ୍ଚୁଆଲ କଲ୍ଟିଭେଟର ଅଛନ୍ତି, ସେମାନଙ୍କୁ ଏଇଟା ହେଲ୍ପ କରିବ। କାହିଁକିନା ଯେଉଁମାନେ ଏକଦମ ଛୋଟ ଚାଷୀ, ସେମାନଙ୍କର ଏଇ 15 କ୍ୱିଣ୍ଟାଲ କି 12 କ୍ୱିଣ୍ଟାଲ, ଚାରି ଜଣ ଫ୍ୟାମିଲି ମେମ୍ବର ଥିଲେ 12 କ୍ୱିଣ୍ଟାଲ କାଟିଦେବା ଫଳରେ ସେମାନେ ବହୁତ ଲୁଜ୍ କରୁଥିଲେ। କିନ୍ତୁ ଯେଉଁମାନେ ବଡ଼ ଚାଷୀ, ସେମାନଙ୍କୁ ବିଶେଷ ଫରକ ପଡ଼ୁନଥିଲା ଏଇଟା। କିନ୍ତୁ ଯେଉଁମାନେ ଛୋଟ ଚାଷୀ, ସେମାନଙ୍କୁ ଏଇଟା ଡିଫରେନ୍ସ କରୁଥିଲା। ଏବଂ ଆମେ ଆଶା କରୁଛୁ ଯେ ଏହା କରିବା ଫଳରେ ଅଧିକ ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ ଏଇ ଫସଲରେ ଉପକୃତ ହେବେ। ପ୍ରୋକ୍ୟୁରମେଣ୍ଟଟା ସେମ୍ ସିଷ୍ଟମ ଯାହା ଆମ ଆଗରୁ କରାଯାଉଥିଲା, କିନ୍ତୁ କେବଳ ରେଜିଷ୍ଟର୍ଡ ଫାର୍ମର ମାନଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ସେମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର ପ୍ଲଟ୍ ଡିଟେଲ ବି ଦେବେ। ଭୂଲେଖ ଡେଟା ଯେଉଁଟାକି ବର୍ତ୍ତମାନ ଅପ୍ ଟୁ ଡେଟ୍ ଅଛି, ତା ସହିତ ଏଇଟା ମ୍ୟାଚ୍ କରାହେଇକି ତାକୁ ଇଣ୍ଟିଗ୍ରେଟ୍ କରାଯିବ। ଏବଂ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଯେଉଁମାନେ ଆଗରୁ ଯେଉଁମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ସେମାନଙ୍କ ଦ୍ୱାରା ହିଁ ପ୍ରୋକ୍ୟୁରମେଣ୍ଟଟା କରାଯିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାଷୀ ନେତା ସରୋଜ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଖରିଫ ଧାନ ସଂଗ୍ରହ ନୀତି ଯେଉଁ ଘୋଷଣା ହୋଇଛି, ଏଥିରେ ପ୍ରକୃତ ଚାଷୀ, ଭାଗ ଚାଷୀ ଏବଂ କ୍ଷୁଦ୍ର ଚାଷୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। କ'ଣ କହିବେ ଏ ନୀତି ନେଇ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୂଳ କଥା ଆମେ ବୁଝିବା ଦରକାର ଯେ ଏତେ ବର୍ଷ ଧରିକିରି ଭାଗ ଚାଷୀମାନଙ୍କୁ ଆମେ ଆଇନଗତ ମାନ୍ୟତା ଦେଇପାରିଲେ ନାହିଁ। କେବଳ ଧାନ କିଣା ବିକା ସମୟରେ ତାଙ୍କୁ ସାମିଲ କରିବା ପାଇଁ ବାରମ୍ବାର ଯୋଉ ଘୋଷଣା ହଉଛି, ଆଲୋଚନା ହଉଛି ଏବଂ ପ୍ରତିଥର ସରକାର ନିଜେ ଘୋଷଣା କରୁଛନ୍ତି ଯେ ଆମେ ଏଥର ଭାଗ ଚାଷୀଙ୍କୁ ପ୍ରାଥମିକତା ଦଉଛୁ, ଏଗୁଡ଼ାକ ଧୂଆଁ ବାଣ। ଏପର୍ଯ୍ୟନ୍ତ କାହିଁକି ଭାଗ ଚାଷୀମାନଙ୍କୁ ଆଇନଗତ ମାନ୍ୟତା ଦିଆଯାଇ ପାରିଲା ନାହିଁ, ସେ କଥାଟା ସରକାର ପ୍ରକୃତରେ ସ୍ପଷ୍ଟ କରିବା ଦରକାର, ତାଙ୍କୁ ଆଇନଗତ ମାନ୍ୟତା ଦେବା ଦରକାର।
ହୁଁ ହୁଁ
ଦୁଇ ନମ୍ବର କଥା ହଉଛି ଯେ ଓଡ଼ିଶାରେ ସମୁନ୍ନତ ମଣ୍ଡି ବ୍ୟବସ୍ଥା ନାହିଁ।
ହୁଁ ହୁଁ
ଅନେକ ଜାଗାରେ ମଣ୍ଡି ଖୋଲା ଆକାଶ ତଳେ ଚାଲିଛି।
ହୁଁ
ଅନ୍ୟପଟେ ବିକେନ୍ଦ୍ରିତ ଭାବରେ ଯେତିକି ଧାନ ସଂଗ୍ରହ କେନ୍ଦ୍ର ହେବା କଥା ସେତିକି ଧାନ ସଂଗ୍ରହ କେନ୍ଦ୍ର ହେଇପାରୁନାହିଁ, ଯଦ୍ୱାରା ଆଭ୍ୟନ୍ତରୀଣ ଅଞ୍ଚଳର ଚାଷୀମାନେ ଯୋଗ ଦେଇପାରୁନାହାନ୍ତି।
ହୁଁ
ଛୋଟ ଚାଷୀମାନଙ୍କ ଆର୍ଥିକ ସ୍ଥିତି ଯାହା, ସେମାନେ ମଣ୍ଡିକୁ ଆସିବା ପାଇଁ ଯୋଉ ପ୍ରକାର ଗୋଟେ ଗ୍ରୁପ ଭାବନା, ଗୋଷ୍ଠୀଗତ ଭାବନା ସହିତ ଏବଂ ଗୋଷ୍ଠୀଗତ ଭାବରେ ପ୍ରୟାସ ସହିତ ସେମାନେ ଆସିବା କଥା, ସେ ପ୍ରକାର ପ୍ରୟାସ କୌଣସି ସଂଗଠନ ତରଫରୁ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ।
ହୁଁ ହୁଁ ନାଇଁ ସରୋଜ ବାବୁ, ଆପଣ ଯାହା କହୁଛନ୍ତି ଅନେକ ସମସ୍ୟା ରହିଛି, ତାହା ଠିକ କଥା। କିନ୍ତୁ ଏଥର ଯେଉଁ ନୀତି ଘୋଷଣା ହେଇଛି ଯେ ପୂର୍ବରୁ ଯାହା ନିୟମ ଥିଲା 3 କ୍ୱିଣ୍ଟାଲ ଲେଖାଏଁ ଧାନ ରଖିବା ପରେ ବଳକା ସରକାରଙ୍କୁ ବିକ୍ରି କରାଯିବ, ଏଥର ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ 3 ଦିନ ଭିତରେ ଚାଷୀମାନେ ତାଙ୍କର ପଇସା ପାଇପାରିବେ ଯେଉଁମାନେ ବିକ୍ରି କରୁଛନ୍ତି, ଏଇସବୁ ଯେଉଁ ବ୍ୟବସ୍ଥା ଅଛି, ଆପଣଙ୍କୁ ଲାଗୁନି ଯେ ଅଧିକ ସଂଖ୍ୟାରେ ଚାଷୀ ସାମିଲ ହୋଇପାରିବେ ଏବଂ ଚାଷୀମାନେ ଉପକୃତ ହୋଇପାରିବେ କୋଉଠି ନା କୋଉଠି?
ଗୋଟେ କଥା ଯୋଉଟା ବିଡ଼ମ୍ବନା ଏବଂ ନିଷ୍ଠୁର ବାସ୍ତବତା ହେଲା, ଓଡ଼ିଶାରେ ଅଳ୍ପ କେତୋଟି ଯୋଉଠି ଚାଷୀମାନେ ବହୁତ ସଂଗଠିତ ଭାବରେ ଅଛନ୍ତି, ସକ୍ରିୟ ଅଛନ୍ତି, ସେଇ କେତୋଟି ମଣ୍ଡିକୁ ଛାଡ଼ିଦେଲେ ଚାରିପଟେ ଭୟଙ୍କର ଭାବରେ ଅଭାବୀ ବିକ୍ରି ଚାଲିଛି।
ହୁଁ ହୁଁ ଓକେ।
ଦୁଇ ନମ୍ବର କଥା ହଉଛି ଯେ ମଣ୍ଡି ଖୋଲିବାର ଯୋଉ ସମୟ, ଅନେକ ସମୟରେ ଛୋଟ ଚାଷୀ, ନାମମାତ୍ର ଚାଷୀ ଯୋଉମାନେ ଆଟ ଜମିରେ କରିଥାନ୍ତି, ମାଳ ଜମିରେ ଚାଷ କରିଥାନ୍ତି, ତାଙ୍କର ଧାନ ପ୍ରଥମେ ଅମଳ ହୁଏ।
ହୁଁ ହୁଁ ହୁଁ
ସେଇ ସମୟରେ ଆପଣ ଦେଖିବେ ବହୁତ ଜାଗାରେ ମଣ୍ଡି ଖୋଲୁନାହିଁ, ତେଣୁ ସେମାନେ ଧାନ ବିକ୍ରିରୁ ବଞ୍ଚିତ ହଉଛନ୍ତି।
ଠିକ ଅଛି। ହୁଁ
ମୁଁ ଏଇ କଥା କହୁଛି ଯେ ଆପଣ ଯଦି ପଞ୍ଜାବ, ହରିୟାଣାକୁ, ମହାରାଷ୍ଟ୍ରକୁ ଯଦି ଗୋଟେ ମାପଦଣ୍ଡ ବୋଲି ଭାବିବେ, ଆଦର୍ଶ ବୋଲି ଭାବିବେ, ତାହେଲେ ସେ ପ୍ରକାର ମଣ୍ଡି ବ୍ୟବସ୍ଥା ଏଷ୍ଟାବ୍ଲିଶ କରିବା ପାଇଁ ଓଡ଼ିଶାକୁ ଆଉ କେତେ ବର୍ଷ ଲାଗିବ?
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି, ନିହାତି ଭାବେ ଆପଣ ଯେଭଳି କହୁଛନ୍ତି ଅନେକ ସମସ୍ୟା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଚାଷୀ ନେତା ସରୋଜ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କ କହିବା କଥା ଅନେକ ସମସ୍ୟା ରହିଛି, ଅଭାବୀ ବିକ୍ରି ସମସ୍ୟା ରହିଛି, ମଣ୍ଡିର ସମସ୍ୟା ରହିଛି, କିନ୍ତୁ ଯେଉଁ ନୀତି ବର୍ତ୍ତମାନ ଘୋଷଣା ହୋଇଛି ସେଥିରେ ଯେଉଁ ପରିବର୍ତ୍ତନ ସବୁ ଆସିଛି ତାହା କୋଉଠି ନା କୋଉଠି ଚାଷୀମାନଙ୍କୁ ଉପକୃତ କରିବ। କୃଷି ବିଭାଗ କ୍ୟାଡର ପୁନର୍ବିନ୍ୟାସ ଉପରେ ବାଜିଲା କ୍ୟାବିନେଟ୍ ମୋହର। କୃଷି ଅଧିକାରୀ ସେବା କ୍ୟାଡର ନିଯୁକ୍ତି ଓ ପଦୋନ୍ନତି ପାଇଁ ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପ୍ରଚଳିତ ଓଡ଼ିଶା କୃଷି ଓ ଖାଦ୍ୟ ଉତ୍ପାଦନ ସେବା ନିୟମ 2012କୁ ପ୍ରତ୍ୟାହାର କରାଯିବ। ଓଡ଼ିଶା କୃଷି ଓ ଖାଦ୍ୟ ଉତ୍ପାଦନ ସେବା ନିୟମ 2018କୁ ଲାଗୁ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ନୂଆ ନିୟମ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ କୃଷି ଅଧିକାରୀଙ୍କ ପାଇଁ ଲାଗୁ ହେବ।
Directorate of Agriculture and Food Production ଗୋଟେ ବହୁତ ବଡ଼ ଡାଇରେକ୍ଟରେଟ୍ ଏବଂ ତାର ବହୁତ ସିଗ୍ନିଫିକାନ୍ସ ବି ଅଛି ଆମ ରାଜ୍ୟ ପାଇଁ, କାରଣ 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ ଅଛନ୍ତି। ତାକୁ ଆହୁରି ରେସ୍ପନ୍ସିଭ୍ କରିବା ପାଇଁ ତାଙ୍କ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାଯାଇଛି ଏବଂ ବ୍ଲକ ଆଗ୍ରିକଲଚରାଲ ଅଫିସର, ତାପରେ ଆଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଏବଂ ଚିଫ୍ ଡିଷ୍ଟ୍ରିକ୍ଟ ଆଗ୍ରିକଲଚର ଅଫିସର, ଏଇ ତିନୋଟି ସ୍ତରରେ ଜିଲ୍ଲାରେ ପୋଷ୍ଟ କ୍ରିଏଟ୍ କରାଯାଇଛି। ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଜଏଣ୍ଟ ଡାଇରେକ୍ଟର ଏବଂ ଏଡିସନାଲ ଡାଇରେକ୍ଟର ବି କିଛି ଏଡିସନାଲ ପୋଷ୍ଟ ଦିଆଯାଇଛି। ସୋ ରିକ୍ରୁଟମେଣ୍ଟ ରୁଲ୍ ଯାହା 2012ରେ ହେଇଥିଲା, ତାକୁ କମ୍ପ୍ଲିଟଲି ଓଭରହଲ୍ କରାଯାଇକି 2018ରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ରୁଲ୍ସ ପୁଣି ଥରେ ଆଜି କ୍ୟାବିନେଟ୍ ଆପ୍ରୁଭାଲ କରିଛି ଏବଂ ଆମେ ଆଶା କରୁଛୁ ଯେ ରେଗୁଲାର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍ସ ଦ୍ୱାରା ଆଗ୍ରିକଲଚର ଡିପାର୍ଟମେଣ୍ଟ ଷ୍ଟାଫ୍ ଆହୁରି ମୋଟିଭେଟ୍ ହେଇକି ଆହୁରି ବେଟର ରିଜଲ୍ଟସ୍ ଦେଖେଇବେ ଆସନ୍ତା ବର୍ଷ।
କ୍ୟାବିନେଟ୍ ବୈଠକରେ ଆମ ଗାଁ ଆମ ବିକାଶ ପାଇଁ ନୂଆ ଗାଇଡଲାଇନକୁ ମୋହର ବାଜିଛି। ବଜେଟ୍ରେ ଆମ ଗାଁ ଆମ ବିକାଶ ପାଇଁ 1250 କୋଟି ଟଙ୍କା ରଖାଯାଇଛି। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହା କାର୍ଯ୍ୟକାରୀ ହେବ। ଏଥିରେ ଠିକାଦାର ନିୟୋଜିତ ହେବେ ନାହିଁ। ପ୍ରତି ପ୍ରକଳ୍ପ ପାଇଁ 1ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରତି ବ୍ଲକରେ ଜଣେ ଡାଟା ଅପରେଟରଙ୍କୁ ଜିଲ୍ଲାର ଜିଲ୍ଲାପାଳ ନିୟୋଜିତ କରିବେ।
ଆମ ଗାଁ ଆମ ବିକାଶ ସ୍କିମ୍ର ସ୍କିମ୍ ଗାଇଡଲାଇନ୍ସର ଆପ୍ରୁଭାଲ କରାଗଲା। ଏଇ ବର୍ଷ 2018-19ରୁ ଏଇ ସ୍କିମ୍, ନୂଆ ସ୍କିମ୍ଟା ରାଜ୍ୟ ସରକାର ନିଜ ସମୟରୁ ଏଇ ସ୍କିମ୍ଟାକୁ ଆରମ୍ଭ କରିଛନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଞ୍ଚାୟତ ସ୍ତରରେ ନୂଆ ପ୍ରୋଜେକ୍ଟ କରିବା ଏବଂ ଯେଉଁଟାକି ଓଭରଅଲ୍ କମ୍ୟୁନିଟି ଡେଭଲପମେଣ୍ଟରେ ସାହାଯ୍ୟ କରିବ ଏବଂ ଯେଉଁ ସ୍କିମ୍ ଅନ୍ୟ କୌଣସି ସ୍କିମ୍ରେ ହେଇପାରିବନି ସେଇଟାକୁ କରିବା ପାଇଁ ଏଥିରେ କରାଯାଇଛି। ଏଇ ବର୍ଷ ବଜେଟରେ 1250 କୋଟି ଟଙ୍କା ବ୍ୟୟ ବରାଦ କରାହେଇଛି ଆମ ଗାଁ ଆମ ବିକାଶ ଯୋଜନା ପାଇଁ। ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଯେଉଁ ଟଙ୍କା ସାଙ୍କସନ୍ କରାଯିବ ତାହା ଡିଆରଡିଏର ଆକାଉଣ୍ଟକୁ ଯିବ ଏବଂ ଡିଆରଡିଏ ତାପରେ ଏଇଟାକୁ ବ୍ଲକ ମାନଙ୍କ ଜରିଆରେ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିବେ। ପ୍ରୋଜେକ୍ଟର ମୂଲ୍ୟ 1 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ହେବ ଏବଂ ତାର ଏକ୍ଜିକ୍ୟୁସନ ଡିପାର୍ଟମେଣ୍ଟାଲି କରାଯିବ। 100% ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ, କୌଣସି କଣ୍ଟ୍ରାକ୍ଟର ବା ଭିଲେଜ ଲିଡର ଜରିଆରେ କରାଯିବ ନାହିଁ। ଏଟାକୁ ବ୍ଲକ ଥ୍ରୁରେ ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ କରାଯିବ ଏବଂ ପ୍ରୋଜେକ୍ଟ ପାଇଁ 2% ଆଡମିନିଷ୍ଟ୍ରେଟିଭ କଣ୍ଟିଜେନ୍ସି ବି ରଖାଯାଇଛି, ଯେଉଁଥିରେ କି ଡେଟା ଏଣ୍ଟ୍ରି ଅପରେଟରକୁ ଆମେ ଏଙ୍ଗେଜ କରିବୁ ଏବଂ ମିଟିଂ ଅର୍ଗାନାଇଜ କରାଯିବ। ତାଙ୍କର ଯାହା ଜିଓ ଟ୍ୟାଗିଂ ହେବ, କମ୍ପ୍ୟୁଟର, ଫ୍ୟାକ୍ସ, ଆଇଇସି ତାକୁ ପପୁଲାରାଇଜ କରିବା ପାଇଁ ଯାହା ସବୁ ଖର୍ଚ୍ଚ ହେବ, ଏସବୁ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସ ଜରିଆରେ କରାଯିବ।